ଜିନ୍ଦାବାଦ, ଜିନ୍ଦାବାଦ। ତେଜେଶ୍ୱର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି। ବନ୍ଧୁଗଣ,
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆମର ଦାବି, ଆମର ଦାବି, ଆମର ଦାବି। ବୋलो ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଅନୁପସ୍ଥିତ। ଗୋଟିଏ ଗୋଷ୍ଠୀରେ ମାନସ ଉମାକାନ୍ତ, ଅନ୍ୟ ଏକ ଗୋଷ୍ଠୀରେ ନବାଗତ ତେଜେଶ୍ୱର। ବହୁ ବରିଷ୍ଠ କର୍ମୀ ଗୋଷ୍ଠୀ କନ୍ଦଳଠାରୁ ଦୂରେଇ ରହିଲେ। 2 ଘଣ୍ଟା ଅନ୍ତରରେ ଦୁଇ ଗୋଷ୍ଠୀଙ୍କ ସ୍ମାରକପତ୍ର ପ୍ରଦାନ। ସାରା ପାଟକୁରାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଜେପିର ଗୋଷ୍ଠୀ କନ୍ଦଳ। ରାଜ୍ୟରେ ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ତାଲିକାରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଆଜି ସାରା ରାଜ୍ୟରେ ସମସ୍ତ ବ୍ଲକର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେପି ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜି ଏହି ମର୍ମରେ ପାଟକୁରା ବିଜେପିର ଦୁଇଟି ଗୋଷ୍ଠୀ ସମାନ୍ତରାଳ ଭାବରେ 2 ଘଣ୍ଟା ବ୍ୟବଧାନରେ ଦୁଇଟି ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଆଜିର ସ୍ମାରକପତ୍ର ପ୍ରଦାନ ସମୟରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ତାଙ୍କ ବହୁ ବରିଷ୍ଠ କର୍ମୀମାନେ ନିଜ ବ୍ଲକ ଗରଦପୁରରେ ଅନୁପସ୍ଥିତ ରହିବା ଘଟଣା ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସବୁଠୁ ରୋଚକ ଦୃଶ୍ୟ ଥିଲା ଦିନ 10ଟା 30 ମିନିଟ୍ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ, ପାଟକୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ମାନସ ରଞ୍ଜନ ମହାନ୍ତି, ରାଜ୍ୟ ପ୍ରବକ୍ତା ବରିଷ୍ଠ ବିଜେପି ନେତା ଉମାକାନ୍ତ ପଟ୍ଟନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟଙ୍କ ସହ ଶତାଧିକ କର୍ମୀ ଆସି ବିଡିଓକୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସ୍କିମ୍ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ସାରା ରାଜ୍ୟରେ ଇଏ ରାଜ୍ୟ ସରକାର ବିଜୁ ଜନତା ଦଳ ତରଫରୁ କରାଯାଇଛି, ତାର ପ୍ରତିବାଦରେ ମାନନୀୟ ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଗଲା ଯେ ଯେଉଁ ଯେଉଁ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ଏ ତାଲିକାରେ ଅଛି, ତୁରନ୍ତ ତାକୁ ହଟାଯାଉ ଏବଂ ଅନେକ ଯୋଗ୍ୟ ବ୍ୟକ୍ତି ଯେଉଁମାନଙ୍କ ନାଁକୁ ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବେ କଟାଯାଇଛି, ତାକୁ ଯୋଡ଼ାଯାଉ, ଯାହାଦ୍ୱାରା ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ, ଯାହା ପାଇଁ ଏ ଯୋଜନା ନିର୍ଦ୍ଦିଷ୍ଟ ଅଛି, ସେ ଲୋକ ପାଆନ୍ତୁ। ଆଉ ତରବରିଆ ଭାବେ ଗ୍ରାମସଭା କରି ଆକୁ ଚଞ୍ଚକତା କରି ଅଯୋଗ୍ୟ ଲୋକଙ୍କୁ ଦଳୀୟ ଆଧାରରେ, ପଇସା ଲାଞ୍ଚ ଆଧାରରେ ନ ଦିଆଯାଉ। ଏ ପ୍ରକାର ଦାବି ଭାରତୀୟ ଜନତା ପାର୍ଟି ଆଜି ଗରଦପୁର ବ୍ଲକ ସମେତ ଦେଶ ରାଜ୍ୟର 314 ବ୍ଲକରେ ଏ ଦାବିପତ୍ର ଦେଇଛି।
ଏହାଦ୍ୱାରା ଯଦି କିଛି କୌଣସି ସୁଫଳ ନ ମିଳିଲା?
ନିଶ୍ଚିତ ରୂପେ ଆମେ ଯାହା ଦାବିପତ୍ର ଦେଇଛୁ, ଯଦି ଏ ବିଷୟ ଗ୍ରହଣ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନହେଲା, 7 ଦିନ ଭିତରେ ଯଦି ନହେଲା, ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ଆନ୍ଦୋଳନକୁ ନେବ ଏବଂ ତୀବ୍ରତର କରିବ ଆନ୍ଦୋଳନ, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ଯେଉଁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି ହେଲା, ଦଳୀୟ ଭିତରେ ଗୋଟେ ଗୋଟେ ଘରର ଚାରିଜଣ ଯୋଗ୍ୟ କରିକି ତାଙ୍କର ବି ସେମାନେ ତାଙ୍କ ତାଙ୍କ ନିଜ ନିଜ ଭିତରେ ବାଣ୍ଟି ନେଲେ। ତେଣୁ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି କୌଣସି ବାଛ ବିଚାର ନ ରଖିକି ଆଜି ଯେଉଁ ଦେଇଛନ୍ତି, ତା ଉପରେ କୌଣସି ଆଗକୁ ଦୁର୍ନୀତି ନ ହଉ, ସବୁ ଜନସାଧାରଣ ପାଆନ୍ତୁ। କୌଣସି ଆମେ ଚାହୁଁନୁ ଯେ ଦଳୀୟ ଭିତରେ ଇଏ ହଉ ବୋଲି, ଆମ ସମସ୍ତେ ପାଆନ୍ତୁ, ସେ ଯେଉଁ ଦଳର ହୁଅନ୍ତୁ, ଗରିବର କୌଣସି ଜାତି ନାହିଁ।
ବିଜେପିର ଏ ଯୋଉ ଦାବିକୁ ସରକାର ମାନି ନେବେ କି ତଦନ୍ତ ଠିକ୍ ହେବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆମେ ଆମର ଦାବି ଉପସ୍ଥାପନା କଲୁ। ଯଦି କୌଣସି ପ୍ରକାର ବାଛ ବିଚାର, କୌଣସି ଅନିୟମିତତା ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ।
ଆଜ୍ଞା, କେନ୍ଦ୍ର ସରକାର ଯେଉଁ ପ୍ରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ଟିଭି ଥିଲେ, ଫ୍ରିଜ୍ ଥିଲେ, ଦୁଇ ଚକିଆ ଯାନ ହେଉ କି 10,000 ଟଙ୍କାରୁ ଉର୍ଦ୍ଧ୍ୱ ଯଦି ଇନକମ୍ ଦେବ, ସେମାନେ ଘର ପାଇପାରିବେ। ଏ ନେଇକି ଆପଣ କ'ଣ ଦାବି ରଖିବେ କେନ୍ଦ୍ର ସରକାର?
ଗାଇଡ଼ଲାଇନ୍ ତ ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ର ଦେଉଛି, ଏଠି ଇମ୍ପ୍ଲିମେଣ୍ଟ କଲା ବାଲା, କାର୍ଯ୍ୟକାରୀ କଲା ବାଲା ହେଉଛନ୍ତି ଆମ ରାଜ୍ୟ ସରକାର। ସେମାନେ ତାଙ୍କ ଦାୟିତ୍ୱ ହେଉଛି କ'ଣ ଯେପରି ଭାବରେ ସମସ୍ତେ ନିରପେକ୍ଷ ଭାବରେ ପାଆନ୍ତୁ। ତେଣୁ ଗାଇଡ଼ଲାଇନ୍ ହିସାବରେ କିଛି
ସେହିଭଳି ଠିକ୍ ସେହିଦିନ 12ଟା 30 ମିନିଟ୍ ସମୟରେ ରାଜ୍ୟ ବିଜେପି ମୁଖପାତ୍ର ତଥା ବିଜେଡ଼ିରୁ ଆସି ନୂତନ ଭାବେ ବିଜେପିରେ ଯୋଗ ଦେଇଥିବା ନବାଗତ ତେଜେଶ୍ୱର ପରିଡ଼ା, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଡଲି ଶତପଥୀ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ବିଜୟ ନାୟକ, ପ୍ରସନ୍ନ କୁମାର ପଣ୍ଡା, ବିଭୂତି ପରିଡ଼ା, ଅଞ୍ଜନ ଦେବତା, ପ୍ରଫୁଲ୍ଲ ସିଂ, ପ୍ରତିନିଧି ମଲ୍ଲିକ, ଦେବେନ୍ଦ୍ର ପାଣି, ଚିତ୍ତରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ କିଛି କର୍ମୀମାନେ ଆସି ବିଡିଓ ଧନରଞ୍ଜନ ପଣ୍ଡାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ପାର୍ଟି ତରଫରୁ ରାଜ୍ୟ ସାରା 314 ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ଆମେ 9,58,000 ଘର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ଏବଂ ମୋଟ ଘର ପାଖାପାଖି 28 ଲକ୍ଷରେ ପହଞ୍ଚିଲାଣି, ସେତେବେଳେ କେନ୍ଦ୍ର ସରକାର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସର ଘରକୁ ଅନେକ ଜାଗାରେ ଆମେ ଦେଖାଯାଉଛି ଯେ ପ୍ରୋଭିଜନାଲ ୱେଟିଂ ଲିଷ୍ଟ ଯେଉଁଟା 19 ମସିହାରେ ହେଇଥିଲା, 3 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି ଯେ ସ୍ୱଚ୍ଛତା ରହୁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁ।
କିନ୍ତୁ ଅନେକ ଜାଗାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି ଏବଂ ବିଶେଷ କରିକି ଗର୍ଦ୍ଦପୁର ବ୍ଲକରେ ଆପଣ ଦେଖିବେ, ଯେଉଁଭଳି ଭାବରେ ଖବରକାଗଜ ମାନେ, ମିଡ଼ିଆ ମାନେ ସାମ୍ନାକୁ ଆଣିଛନ୍ତି ଯେ ମୃତ ବ୍ୟକ୍ତିଙ୍କ ନାଁରେ ଘର ମିଳିଛି ଏବଂ ଏ କଥା ବହୁତ ଜାଗାରେ ହେଇଛି ମଧ୍ୟ। ଜଣେ ଜଣେ ଲୋକଙ୍କର କାହାର ସ୍ୱାମୀ ନାଁରେ ଥାଇକିରି ଘର ମିଳିଛି ତ କାହାର ବାପଘର ନାଁ ଥାଇକିରି ଘର ମିଳିଛି। ଏଭଳି ବହୁତ ଅନିୟମିତତା ହେଇଛି ଏବଂ ବିଶେଷ କରିକି ଘର ଥାଇକିରି ମିଳିଛି। ଏ ସବୁକୁ ନେଇକିରି ଆମର ଦାବି ନିର୍ଦ୍ଦିଷ୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଡ଼ିଓଙ୍କ ଜରିଆରେ ଯେ ଆପଣ ତୁରନ୍ତ ଆସନ୍ତା କିଛି ଦିନ ଭିତରେ, ଗୋଟିଏ ସପ୍ତାହ ଭିତରେ ଆପଣ ସ୍ୱଚ୍ଛତା ଅବଲମ୍ବନ କରିକିରି ଯେତେ ଅଯୋଗ୍ୟ ଲୋକ ଅଛନ୍ତି ଲିଷ୍ଟରେ ତାଙ୍କ ନାଁକୁ ହଜି। ଭାରତୀୟ ଜନତା ପାର୍ଟି ଡାକରା ଦେଇଥିଲା ଯେ ଆମର ଯେଉଁ ନେତାମାନେ ସବୁ ଅଛନ୍ତି ସେମାନେ ଯାଇକି ଦାବିପତ୍ର ଦିଅନ୍ତୁ, କାର୍ଯ୍ୟକର୍ତ୍ତାମାନେ ଦାବିପତ୍ର ଦିଅନ୍ତୁ। ସେଥିପାଇଁକି ଯେଉଁମାନେ ଯେତେବେଳେ ଯାହାକୁ ସମୟ ହେଲା, କାରଣ ଆଜି ଆପଣ ଜାଣିଛନ୍ତି ଡେରାବିଶ ବ୍ଲକରେ ମଧ୍ୟ ଦିଆହେଉଥିଲା, ବର୍ତ୍ତମାନ ଆମେ ମାର୍ଶାଘାଇ ଯାଉଛୁ ବିଭିନ୍ନ ଜାଗାରେ, କାରଣ ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ମଧ୍ୟ ଅଛି। ତେଣୁ ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି ଯେତେବେଳେ ତାଙ୍କୁ ସମୟ ମିଳୁଛି, କାରଣ ଯେଉଁ ଦାବିପତ୍ର ଅଛି ତାକୁ ଲୋକଙ୍କୁ ନେଇକରି ଆମେ ଯେତେ ଦେଇପାରିବା, ଯେତେ ଆମର ମାନେ ନେତାମାନେ ବିଭିନ୍ନ ଜାଗାରେ ଆସିକି ଦେଇପାରିବେ। କିଛି ନାଇଁ, ଦାବି ଶୁଣନ୍ତୁ, ଦାବି ସମାନ ଅଛି, କିନ୍ତୁ ଯେଉଁ ଲୋକମାନେ ଦସ୍ତଖତ କରିଛନ୍ତି ବିଭିନ୍ନ ସମୟରେ ଆସିଛନ୍ତି, ଆପଣ ଜାଣିଛନ୍ତି ବ୍ଲକକୁ ବିଭିନ୍ନ ସମୟରେ ଲୋକ କାମ ପାଇଁ ଆସୁଛନ୍ତି ଏବଂ ଯେତେବେଳେ ଲୋକ କାମ ପାଇଁ ଆସୁଛନ୍ତି ଆମେ ସେଠି ଅପେକ୍ଷା କରିବା ନାହିଁ ଯେଉଁ ଲୋକ ଆସୁ।
ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାବିବା ଠାରୁ ଯେତିକି ଅଧିକା ପ୍ରଧାନମନ୍ତ୍ରୀ ଦେଇଛନ୍ତି ଓଡ଼ିଶାର ସାଧାରଣ ଲୋକମାନଙ୍କ ପାଖରେ ଛାତଟି ପହଞ୍ଚୁ ବୋଲି, କିନ୍ତୁ ଯାହା ଆମର ନବୀନ ସରକାର ଏଠି ବିଜେଡ଼ି ସରକାର କରୁଛି ସେଇଟା ଗୋଟେ ଚଞ୍ଚକତା କରି ତାଙ୍କର ଦଳୀୟ ଭିତ୍ତିକ ଆଧାରରେ କରୁଛନ୍ତି। ଏଇଟାର ଗୋଟେ ଦୃଷ୍ଟାନ୍ତ ଜଣାପଡ଼ୁଛି ଯେ ବାକ୍ସ ଫୁଲ୍ ହେଇଗଲାଣି ପଞ୍ଚାୟତ ଅଫିସରେ କମ୍ପ୍ଲେନ୍, ତାମାନେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁ ଜାଗାରେ ଗୋଟେ ଚଞ୍ଚକତା ତିଆରି କରାଯାଇଛି ଆଉ କମ୍ପ୍ଲେନ୍ ବକ୍ସଟା ଭରି ହେଇଗଲାଣି।
ଗୋଟିଏ ପରେ ଗୋଟିଏ।
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।